ବ୍ଲକସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ବୋଡେନରେ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଧର ଧରୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଡିଓ ଚିନ୍ମୟ କୁମାର ସାଗର, ଡିଏସ୍ଏସ୍ ଅନନ୍ତ ହେରାମ୍ପ, ଭିନ୍ନକ୍ଷମ ସମିତି ସମ୍ପାଦକ ଦିଲୀପ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ବିଜୟ ବେହେରା, ସମାଜସେବୀ ଅରବିନ୍ଦ ବେହେରା, ଏବିଓ ଅମୂଲ୍ୟ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଏସ୍ଏସ୍ଓ କୁମର ମାଝୀ ସ୍ୱାଗତ ଭାଷଣ ସହ ମଞ୍ଚ ପରିଚାଳନା କରିଥିଲେ। ଏହି ଶିବିରରେ ଅସ୍ଥିଶଲ୍ୟରେ 145 ଜଣ, ଶ୍ରବଣ ଶକ୍ତିରେ 51 ଜଣ, ଦୃଷ୍ଟିବାଧିତରେ 37 ଜଣ, ରକ୍ତ ଶିକୁଳିରେ 27 ଜଣ, ମାନସିକ ଅନଗ୍ରସର 42 ଜଣ, ପେନ୍ସନ୍ 15 ଜଣ, ବସ୍ ପାସ୍ 12 ଜଣ ପଞ୍ଜୀକରଣ କରିଥିଲେ। Programme assistant Chittaranjan Dandasana, junior clerk Prasanna Meher, ବିଚାରପତି କେଶବ ମେହେର ଓ ଅଜୟ ପ୍ରଧାନ, ପିଓ ତାପସ ଅଗସ୍ତି, କ୍ଷମା ସୁନାନୀ, ଗୁର୍ଜୁ ହଂସ, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ କର୍ମଚାରୀ ସହ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ସହଯୋଗ କରିଥିଲେ। ଡବ୍ଲ୍ୟୁଇଓ କ୍ଷଣପ୍ରଭା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।